ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗାର କାଳିଆଗୁଡ଼ା ଗାଁରେ ହାତୀର ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ହାତୀ ହେଉଛନ୍ତି ଜନବସତି ମୁହାଁ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାର ବ୍ୟବସ୍ଥା। ଗୋସାଣୀ ବ୍ଲକ ଅଫିସରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା ଓ ଚାଷୀ। ଧାନ କିଣାରେ ଅନିୟମିତତା ଓ ଧାନ କିଣା ନଯିବାରୁ ବ୍ଲକ ଆଗରେ ଧାରଣାରେ ଚାଷୀ ଓ ମହିଳା। ରାଜ୍ୟରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆଗଲପୁର ବ୍ଲକର ଚକ୍ରଧରପୁର ଗ୍ରାମରେ। ନୋଟିସ୍ ନ ଦେଇ ସ୍କୁଲରେ ମିଶ୍ରଣ, ଅସନ୍ତୋଷ ଛାତ୍ରଛାତ୍ରୀ। ବାଛୁରୀପଡ଼ା ଗ୍ରାମର ସମର ଦାସଙ୍କ ଘରେ ବଡ଼ ଧରଣର ବିସ୍ଫୋରଣ। ରାତି 10ଟା ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣିଲେ ଗାଁ ଲୋକେ। ଏନେଇ ଜଣେ ଗୁରୁତର ଥିବା ସୂଚନା। ଫସଲ ବୀମା ନ ମିଳିବାରୁ ବଢୁଛି ଚାଷୀଙ୍କର ଅସନ୍ତୋଷ। ବରଗଡ଼ ଜିଲ୍ଲାର ଅଧିକାଂଶ ବ୍ଲକ ଓ କୃଷି ପରାମର୍ଶ କାର୍ଯ୍ୟାଳୟମାନଙ୍କରେ ତାଲା। କୃଷି ପରାମର୍ଶ କେନ୍ଦ୍ରରେ ଚାଷୀମାନଙ୍କ ବିକ୍ଷୋଭ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।